ଶୁଭାରମ୍ଭ ହେଲା ଡିଫାଇନ୍ କଳାହାଣ୍ଡିର ସଦସ୍ୟତା ଅଭିଯାନ। କଳାହାଣ୍ଡି ଜିଲ୍ଲାବାସୀଙ୍କ ବିଶ୍ୱାସ ଓ ନିଷ୍ଠାକୁ ପୁଞ୍ଜି କରି ସମସ୍ତଙ୍କୁ ଏକାଠି କରିବା ଓ ସେମାନଙ୍କ ଆସ୍ଥାକୁ ସମ୍ମାନ ଦେଇ ଏକ ସଶକ୍ତ କଳାହାଣ୍ଡି ଜିଲ୍ଲା ଗଠନ କରିବାର ସ୍ୱପ୍ନ ଦେଖିଥିବା ଡିଫାଇନ୍ କଳାହାଣ୍ଡି ପକ୍ଷରୁ ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ତାହାର ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଏହି ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ସ୍ଥାନୀୟ ଭବାନୀପାଟଣା ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି ଯୋଗ ଦେଇଥିଲେ। ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବା ସହ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡିଫାଇନ୍ କଳାହାଣ୍ଡିର ସଦସ୍ୟ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଡିଫାଇନ୍ କଳାହାଣ୍ଡିର ଏକମାତ୍ର ଉଦ୍ଦେଶ୍ୟ କଳାହାଣ୍ଡି ଜିଲ୍ଲାର ବିକାଶ। କଳାହାଣ୍ଡିରେ ତ ଅନେକ ସମସ୍ୟା ରହିଛି, କିନ୍ତୁ ମୁଖ୍ୟ ସମସ୍ୟା ହେଲା ବେକାରୀ ସମସ୍ୟା ଓ ଦ୍ୱିତୀୟ ହେଲା ମଦ। ଆଜି ଯୁବକ ଯୁବତୀମାନେ ପାଠ ପଢ଼ିକି ବେକାରୀ ରହୁଥିବା ବେଳେ ମଦ ମାଧ୍ୟମରେ ପରିବାର ମଧ୍ୟ ଉଜୁଡ଼ି ଯାଉଛି। ଘରର ମୁଖିଆ ଯାହା ଉପାର୍ଜନ କରୁଛି, ତାହା ମଦ ପିଇ ସର୍ବଶାନ୍ତ ହେଉଛନ୍ତି। ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟା ମଧ୍ୟ ଲାଗି ରହିଛି, ତେଣୁ ଚାଷୀମାନଙ୍କ ସହ ମଧ୍ୟ ଆମେ ଅଛୁ ବୋଲି କହିବା ସହ ଜିଲ୍ଲାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସହ ଡିଫାଇନ୍ କଳାହାଣ୍ଡି ଅଛି ବୋଲି ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି ପ୍ରକାଶ କରିଛନ୍ତି। ଏହି ସଦସ୍ୟ ସଂଗ୍ରହ ଅଭିଯାନରେ ଭବାନୀପାଟଣା ସହର ଆଖପାଖ ଅଞ୍ଚଳର ହଜାର ହଜାର ଯୁବକ ଯୁବତୀ, ମହିଳା, ପୁରୁଷ ଯୋଗ ଦେଇଥିଲେ।
ଆମର ଏଇଟା ବେସିକାଲି ଆଜି ଯେନ୍ ପ୍ରୋଗ୍ରାମ ଥିଲା, ସଭ୍ୟ ସଂଗ୍ରହ ଅଭିଯାନ ଲାଗି ଆଜି ଭବାନୀପାଟଣା ମ୍ୟୁନିସିପାଲିଟିର ଏଇଟା ଆମେ ଫୋକସ୍ କରିଥିଲୁ। ଏବଂ ମ୍ୟୁନିସିପାଲିଟିର ଏଇଟା ଯେନ୍ ସଂଖ୍ୟା ଆପଣ ଦେଖିଲେ, ଯେନ୍ମାନେ ବି ଆସିଛନ୍, ଏଇଟା ଗୋଟେ ପାର୍ଟ, ସମସ୍ତଙ୍କୁ ଡାକବାର ସମ୍ଭବ ନାହିଁ ସେ, କିନ୍ତୁ ଗୋଟେ ଔପଚାରିକ ଭାବରେ ଆଜି ତାର ଶୁଭାରମ୍ଭ ହେଲା। ଏବଂ ଜାନୁଆରୀ 31 ତକ ଆମର ମେମ୍ବରସିପ୍ ଡ୍ରାଇଭର ଶେଷ ଦିନ। ସେ ଭିତରେ ଆମେ ଆଶା ରଖିଛୁ ଯେ 1 ଲାଖ ଆମର ମେମ୍ବର୍ସ ଥ୍ରୁ ଆଉଟ୍ ଦ ଡିଷ୍ଟ୍ରିକ୍ଟ, ଆମର 1 ଲାଖ ମେମ୍ବରସିପ୍ ଆମେ କଲେକ୍ଟ କରମୁ। ଏବଂ ଆମେ ଆଶାବାଦୀ ହେ। ମୁଇଁ ସ୍ପେଶାଲି ଯେତେ ଅଞ୍ଚଳକେ ଯାଉଛେ, ବିପୁଳ ଜନ ସମର୍ଥନ ମିଳୁଛେ, ମେମ୍ବରସିପ୍ ହେବା ଲାଗି ବହୁତ ଲୋକ ଉତ୍ସାହିତ ଅଛନ୍। ତ ଆମର ହଉଛି ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ ହେ। ଆମର ମୂଳ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ହଉଛି କଳାହାଣ୍ଡିର ବିକାଶ। କଳାହାଣ୍ଡି ବିକାଶ ଲାଗି ଯେନ୍ ଏଜେଣ୍ଡା ନେଇକରି ଆମେ ବାହାରିଛୁ, ସେ ଏଜେଣ୍ଡା ହଉଛି କଳାହାଣ୍ଡି ଲୋକଙ୍କର ଏଜେଣ୍ଡା। ଏଇଟା ଡିଫାଇନ୍ କଳାହାଣ୍ଡିର ଏଜେଣ୍ଡା ନାଇଁ। ସେ ବହୁତ ଦିନ ଧରି କରି କଳାହାଣ୍ଡି ଲୋକ ଏଇ ଡିମାଣ୍ଡ କରି ଆସୁଛନ୍। ମୁଇଁ ଯେନ୍ଟା କହିଲି, ସେଟା ମୋର ମୁହଁରେ ମୁଇଁ କହୁଛେ, କିନ୍ତୁ ଲୋକଙ୍କର ଭାଷାଟା ମୋର ମୁହଁରେ ମୁଇଁ ଆପଣମାନଙ୍କୁ ଜଣାଉଛେ ଜିନିଷ। ମୁଇଁ ଗୋଟେ ମାଧ୍ୟମ ହେ ଲୋକଙ୍କର ସମସ୍ୟା ମିଡିଆ ସାମ୍ନାକେ ଆଣବାର। ତ ଆମେ ଯେନ୍ ମୁଖ୍ୟ ପ୍ରସଙ୍ଗ ପାଞ୍ଚଟା ମୁଇଁ କହିଲି ଆପଣମାନଙ୍କୁ, ସେ ପ୍ରସଙ୍ଗକେ ନେଇକରି ଆମର ଲଢେଇ ଜାରି ରହିବା। କଳାହାଣ୍ଡିର ଗୋଟେ ବଡ ସମସ୍ୟା ହଉଛି ବେକାରୀ ଆଉ ମଦ। ଦୁଇଟାକେ ନେଇକରି କଳାହାଣ୍ଡି ଲୋକ ଅସ୍ତବ୍ୟସ୍ତ ହିସାବରେ ଅଛନ୍। କିଏ କାହାକେ କହି ନାଇଁ ପାରବାର କିଛି, କିନ୍ତୁ ମନ ଭିତରେ, ସମସ୍ତଙ୍କ ମନ ଭିତରେ ଏଇ ଜିନିଷଟା ଅଛି। ଯାହା ବି ପଇସା ସେମାନେ କମଉଛନ୍, ସେତିକି ପଇସା ମଦରେ ସରେଇ ଦଉଛନ୍। ପାଠ ପଢିକରି ଆସୁଛନ୍, ବେକାରୀ ରହୁଛନ୍। 80% ଯୁବକ କଳାହାଣ୍ଡିରେ ବେକାରୀ। ଯେହେତୁ ଶିଳ୍ପ ସଂସ୍ଥାନ କିଛି ନାହିଁ ନା, ସେଥିଲାଗି କଳାହାଣ୍ଡି ଲୋକ ବାହାରକେ ଯାଇକରି କାମ କରବା ଲାଗି ବାଧ୍ୟ ହଉଛନ୍। 7,000, 10,000, 12,000। କଳାହାଣ୍ଡିର ବହୁତ ଲୋକେ ଆମେ ପାଇମା ଦିଲ୍ଲୀରେ, ବହୁତ ଲୋକେ ପାଇମା ଭୁବନେଶ୍ୱରରେ, ବହୁତ ଲୋକେ ପାଇମା ବାଙ୍ଗାଲୋରରେ। ସେମାନେ ଯାଇକରି ସେତିକି ପଇସାରେ କାମ କରୁଛନ୍, ଘରକେ 2-4 ହଜାର ବି ପଠେଇ ନେଇ ପାରବା ଜିନିଷ। ତାଙ୍କର ଲାଗି ମୋର ଲଢେଇ ହେ। ଚାଷୀମାନଙ୍କର ଲାଗି ହଉଛି, ଆପଣମାନେ ଜାଣିଥିବେ ଯେ ମିଲ୍ ମାଲିକ ଚାଷୀ ଭିତରେ ଏବେ ତକ ବି ସେ ଦ୍ୱନ୍ଦ୍ୱ ନାଇଁ ମିଟି ପାରବାର। ଯଦିଓ ସରକାର ଚେଷ୍ଟାରେ ଅଛନ୍ ଦ୍ୱନ୍ଦ୍ୱକୁ ମିଟାବାର ଲାଗି, କଡ଼ା ଆଇନ ପ୍ରଣୟନ କରିଛନ୍ କଟନୀ ଛଟନୀକେ ନେଇ କରି, ତେବେ ବି ସେ ଜିନିଷଟାର ଦ୍ୱନ୍ଦ୍ୱରେ ଚାଷୀ ଏବେ ବି ଅଛି ଆଉ ମିଲ୍ ମାଲିକ ମାନେ ବି ତାଙ୍କର ଜିଦରେ ଅଛନ୍। ସେଟାକେ ବ୍ରେକ୍ କରବାର ଆବଶ୍ୟକତା ଅଛି। ଆମେ ଚାଷୀଙ୍କର ସଙ୍ଗେ ଅଛୁ। ମିଲ୍ ମାଲିକ ମାନେ ବେପାର କରୁଛନ୍, କରନ୍।
ଧାନ କିଣା ଆରମ୍ଭ ହେଇଗଲା ଆଜିଠୁ କଳାହାଣ୍ଡିରେ। ତ ଡିଫାଇନ୍ କଳାହାଣ୍ଡି ଆଉ କିଛି ଆଗାମୀ ଦିନ?
ନାଇଁ, ମୁଇଁ ତ ଭାବୁଛେ ଯେତିକି ଜାଗାରେ ହେଇଛେ, ମୁଇଁ ଡାଟାଜ ନେଇଥିଲି, କଟନୀ ଛଟନୀ ତ ନାଇଁ ହି। କଟନୀ ଛଟନୀ ନାଇଁ କରି କରି ସେ ଧାନ ମାନକେ ସଂଗ୍ରହ କରା ହେଇଛେ ବୋଲିକରି ମୋର ଲୋକେ ଖବର ଅଛି। ବାକି ଲୁକାୟିତ ଭାବରେ ଯଦି କିଏ କରୁଥିବା ମୁଁ ନାଇଁ ଜାଣି। ଏବଂ ଚାଷୀ ମାନଙ୍କର ଲାଗି ଯେନ୍ ମୁଇଁ କହିଲି ଆପଣଙ୍କ ଏଗ୍ରିକଲଚର ୟୁନିଭର୍ସିଟି, ସେ ଜାଗାରେ ମୁଇଁ ଉଦ୍ୟମ କରୁଛେ ଆର୍ ମୁଇଁ ଆଶାବାଦୀ ହେ ବର୍ଷେ ଭିତରେ ଯେନ୍ ଏଗ୍ରିକଲଚର ୟୁନିଭର୍ସିଟି। କିନ୍ତୁ ଧାନରେ ଆମେ ଯେହେତୁ ପ୍ରଥମ ଅଛୁ, ଯଦିଓ ରେକର୍ଡରେ ଆମେ ପ୍ରଥମ ନାଇଁ ନା, ଫିର ବି ଆମର ପ୍ରଡକ୍ସନରେ ଆମେ ପ୍ରଥମ ଅଛୁ ଧାନରେ। ତ ଏଗ୍ରିକଲଚର ୟୁନିଭର୍ସିଟି କରବାର କୌଣସି ଦ୍ୱନ୍ଦ୍ୱ ନାଇଁ ନା। ଯଦି ଏଗ୍ରିକଲଚର ୟୁନିଭର୍ସିଟି ବା
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।